ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ବନାଇବାର କାରଣ ହେଉଛି, ଆଜି ଆମେ ଯାଉଛୁ ଆମ ପୋଖରୀ ଗୁଡ଼ାକୁ। ବେଶ କରି ପୋଖରୀ ଗୁଡ଼ା ବହୁତ ଅଳିଆ ହେଇ ପଡ଼ିଛି, ଘାସ ଫାସ ହେଇଯାଇଛି। ତ ସେରାକ ଘାସ ମରା ହେବ। ତ ବାବା ଯାଇଛନ୍ତି ମେସିନ୍ ନେଇକି, ତ ମୁଁ ଯାଉଛି ମାଛମାନଙ୍କ ପାଇଁ ଦାନା ଫାନା ନେଇକି। ତ ନା ମାଛର ତ ଆମେ ଏବେ ଯିବା। ଆମେ ଯିବା ମଣ୍ଡପ ଭିତରକୁ। ଏପଟେ ଦେଇକି ଗେଟ୍ ଆମେ ଯିବା ସେପଟକୁ। ବାଲ୍ଟି ଥୁଆ ହେଲା। ମଣ୍ଡପ ଦେଖିପାରୁଥିବେ, 2 ତାରିଖରେ ପ୍ରୋଗ୍ରାମ୍ ଅଛି ବୋଲି ସଜା ହେଇଯାଇଛି। ଆମେ ଯିବା ପୋଖରୀ ପଟକୁ। ଏଠି ଆମର ରହିଲା ମେଡ଼ିସିନ, ମେଡ଼ିସିନ ଧରିବା, ଦାନା ବି ଧରିବା, ଯିବା ଏବେ। ଏଠି ଆମର ଖରାଦିନ ଧାନ ବିରୁଆ ସରିଯାଇଛି। ବାପା ସେଠି ସାର ପକାଉଛନ୍ତି, ମାନେ ଘାସ ମରା। ତ ସବୁ ଆମର ଧାନ ହେଇଯାଇଛି, ତ ସବୁ କଖାରୁ ଲାଗିବ ପନିପରିବା। ତ ଯିବା ଆମ ପୋଖରୀ ଗୁଡ଼ା ପାଖକୁ। ତ ଦେଖିପାରୁଥିବେ କେତେ ଜୋରେ ବଣ ହେଇଛି, ଚାଲିକି ଯିବାକୁ ବି ବାଟ ନାହିଁ। ପୋଖରୀ ଭିତର ମାନଙ୍କରେ ବି ଦେଖନ୍ତୁ କେତେ ଜୋରେ ମାନେ ଗଛ ଉଠିଛି ସବୁ। ତ ଟୋଟାଲ ଆମର 3ଟା ପୋଖରୀ। ଆଜି ପୋଖରୀରେ ଦାନା ଟିକେ ପକେଇବା। ଆମ୍ବ ଗଛ ଦେଖିପାରୁଥିବେ, ଚାରିଆଡ଼େ ଆମ୍ବ ଗଛ ପକେଇ ଦେଇଛୁ। ସବୁ ଗଛରେ ବି ସଫିସିଏଣ୍ଟ ବଉଳ ବି ହେଇଛି। ତ ଆମେ ଏବେ ଯିବା ଆମ ଖଟି ପାଖକୁ। ଆମ ଖଟି ପାଖରେ ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ଆମର ଖଟି, ତ ଆମେ ଏଇଠି ବସିବୁ। ତ ଏଠି ଥୋଇବା ଦାନା ରହିଲା, ଏଠି ଔଷଧ ରହିଲା। ଆମେ ମାଛଙ୍କୁ ଦେବା ଦାନା। ମାଛଙ୍କ ପାଇଁ ଆମକୁ ଏଇଟା ହେଉଛି ସବୁଠୁ ଭଲ ଜାଗା। ଏତିକି ଜୋରେ ବାସ୍ନା ପାଇଲେ ସେମାନେ ଆସିବେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଆମେ ଏବେ ଦାନା ପକେଇବା। କେତେ ଜୋରେ ବଣ ହେଇଛି ଦେଖିପାରୁଥିବେ। ତ ବଉଳ ବି ଦେଖିପାରୁଥିବେ। ଦାନା ପକେଇବା ପରେ ମାଛମାନେ ଆସି ସାରିଲେଣି ଖାଇବା ପାଇଁ। ତ ଏପଟ ପୋଖରୀ ବି ଦେଖିପାରୁଥିବେ, ଏ ନୂଆ ଖୋଳା ହେଇଥିବାରୁ ଏପଟେ ମାଛ ଛଡ଼ା ହେଇନି। ତ ଆମେ ଏବେ ଏଇଠି ବସିବା। ଯେତେବେଳେ ସାର ପକାପକି ସରିଲା, ତ ଆମେ ଯିବା ମଣ୍ଡପକୁ। ଯେତିକି ଘାସ ଅଛି ସେପଟେ ଅଛି, ଏଇତକ ଏଗୁଡ଼ାକ ଆଜି ପଡ଼ିବ।
ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, କାରଣ ଯାଇକି ଗାଧୋଇବା ପାଧୋଇବା କରିବାର ବି ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।